ଧୀରେ ଧୀରେ ଦିଦିଙ୍କର ବାହାରୁଛି ବିଚଳିତ ଆଚରଣ। କେତେବେଳେ କାହା ଉପରେ ରାଗୁଛନ୍ତି ଆଉ କାହାକୁ ମାରୁଛନ୍ତି, ତାହା ଅନୁମାନ କରିବା କଷ୍ଟକର। ଏବେ ତାଙ୍କ ଟାର୍ଗେଟ୍‌ରେ ଆସିଯାଇଛନ୍ତି ଟିଭି ଚ୍ୟାନେଲ। ପଶ୍ଚିମବଙ୍ଗର ତିନିଟି ଟିଭି ଚ୍ୟାନେଲ ଉପରେ ମମତା ଖପା। ଏବିପି ଆନନ୍ଦ, ରିପବ୍ଲିକ ଟିଭି ଏବଂ ଟିଭି ନାଇନ୍କୁ ନିଷିଦ୍ଧ କରିବେ ମମତା ସରକାର। ପଶ୍ଚିମବଙ୍ଗ ସରକାରଙ୍କ ଏହି ନିଷ୍ପତ୍ତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅଭୟାଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା, ଅର୍ଥାତ୍ ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣାରେ ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ଏହି ଚ୍ୟାନେଲଗୁଡ଼ିକ ଚକ୍ରାନ୍ତ କରୁଥିବା ଅଭିଯୋଗ କରିଛି ଟିଏମସି ସରକାର। ଅଗଷ୍ଟ 9 ତାରିଖରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ବଢୁଛି ମମତା ସରକାରଙ୍କୁ ବିରୋଧ। ସମସ୍ତ ଗଣମାଧ୍ୟମ ଏହି ଘଟଣାକୁ ନେଇ ଖବର ପ୍ରସାରଣ କରୁଥିବା ବେଳେ ମମତା ସରକାରଙ୍କୁ ଏବେ କାଠଗଡ଼ାରେ ଛିଡ଼ା କରିଛନ୍ତି ଜନତା। ହେଲେ ଏହି ତିନିଟି ଟିଭି ଚ୍ୟାନେଲ ଅଧିକ ଖବର ପ୍ରସାରଣ କରିଥିବାରୁ ଚିହିଁକି ଉଠିଛନ୍ତି ଦିଦି। ଏବେ ଏହି ତିନିଟି ଟିଭି ଚ୍ୟାନେଲକୁ କୌଣସି ଘଟଣାରେ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଖାଲି ସେତିକି ନୁହେଁ, କୌଣସି ଘଟଣା ସମ୍ପର୍କରେ କିଛି ବି ଜାଣିବାକୁ କୌଣସି ପ୍ରତିନିଧି ନ ପଠାଇବାକୁ କୁହାଯାଇଛି, ଯାହାକୁ ନେଇ ଏବେ ପଶ୍ଚିମବଙ୍ଗରେ ଜୋରଦାର ଚର୍ଚ୍ଚା ହେଲାଣି। Bureau report, OTV.